ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଗୋଟେ ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗ୍କୁ, ଫେସ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ କିରଣ ବେବି, ଆପଣଙ୍କର ପ୍ରିୟ କିରଣ ବେବି। ଆପଣ ଦେଖନ୍ତୁ, ଆଜି ହେଉଛି ଗୋଟେ ନୂଆ ରଙ୍ଗ ଢଙ୍ଗରେ ବ୍ଲଗ୍ଟା ଆସୁଛି। ଆପଣମାନେ ଯଦି ଭିଡ଼ିଓ କଣ୍ଟିନ୍ୟୁ କରିବେ, ଦେଖିପାରିବେ। ଏବେ ସମୟ ହେଇଛି ପ୍ରାୟ 4:30 ହେଇଛି। ଆମେ ପ୍ରାୟ 3ଟାରୁ ଉଠିଲାଣୁ। ସମସ୍ତେ ଆମେ ଉଠିଛୁ, ଦିଦି, ମୁଁ, ଅପା। ଆମେ ଯିବୁ। କୁଆଡ଼େ ଯିବୁ, କାହିଁକି ଯିବୁ? ଆଉ ଗୋଟେ ଜିନିଷ, 20 ବର୍ଷର ସ୍ୱପ୍ନ ଆଜି ପୂରଣ ହେବ। କାହାର ପୂରଣ ହେବ, କାହାର ପୂରଣ ହେବ? ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ ଆଉ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଏତେ ଶୀଘ୍ର, ଏତେ ବେଳାବେଳି ଉଠିକିରି ରେଡ଼ି ପୁରା ମୁଁ ବି ହେଇଗଲାଣି। ସେପଟେ ଅପାଙ୍କର ଆଉ ଦିଦିଙ୍କ ରେଡ଼ି ହେଉଛନ୍ତି। ଆଉ କ'ଣ କହିବି, ମୁଁ ତ ବହୁତ ଖୁସି ଅଛି ଆଜି। ଆପଣମାନେ ବି ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ ପାଇଁ ଖୁସି ଅଛି, କାହିଁକି ଖୁସି ଅଛି। ପ୍ରଭୁ ପ୍ରଭୁ, ଆଜି କହିବିନି, କହିଲେ ମାନେ ତ ଆପଣମାନେ ଦେଖନ୍ତୁ, ବହୁତ ଏକ୍ସାଇଟେଡ଼୍ ଅଛି ମୁଁ। ଆପଣମାନେ ଦେଖନ୍ତୁ, ଭିଡ଼ିଓଟା ଦେଖିଲେ ଜାଣିପାରିବେ କାହାର 20 ବର୍ଷର ସ୍ୱପ୍ନ ଆଜି ପୂରଣ ହେବ। ତାକୁ ଆମେମାନେ ହିଁ ପୂରଣ କରିବୁ। କାହାର ପୂରଣ ହେବ, ଆପଣମାନେ ଦେଖିବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଏବେ କଣ୍ଟିନ୍ୟୁ କରି ଦେଖନ୍ତୁ। ଚାଲନ୍ତୁ ଯିବା, ଆଗକୁ ସବୁ କ'ଣ ଚାଲିଛି ଦେଖିବା। ଦିଦି ହେରିକା ରେଡ଼ି ହେଲେ କି ନାହିଁ, ଚାଲନ୍ତୁ ଯିବା ଦେଖିବା। ଏବେ ମୋର ଠାକୁର ପୂଜା ଶେଷ। ଅପା ପୁରା ରେଡ଼ି। ମ୍ୟାଡ଼ାମ୍ ପୁରା ରେଡ଼ି। ଆପଣମାନେ ଦେଖୁଥିବେ, ଆମ ଅପା ପୁରା ରେଡ଼ି। ଆପଣମାନେ ଜାଣିପାରୁଥିବେ କାହାର 20 ବର୍ଷର ସ୍ୱପ୍ନ ପୁରା ହେବ, ଆଉ କହିବାକୁ ପଡ଼ିବନି। ଆପଣ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ପୁରା ଆମର ଲଙ୍ଗ୍ ଭିଡ଼ିଓ ଆଜି ଆସିଯିବ। ବହୁତ ସାରା ମଜାମସ୍ତି ବି ଅଛି। ଏବେ ଗାଡ଼ି ଆସିବ, ଆମେ ବାହାରିବୁ। ରଖୁଛି, ଗାଡ଼ି ଆସିଲା ପରେ ଦେଖିବା। ଆଉ ଫାଇନାଲି ପୁରା ସମସ୍ତେ ରେଡ଼ି।
ଭାଇଙ୍କ କତିକି ଯିବାକୁ।
ଭାଇ କତି 20 ବର୍ଷର ସ୍ୱପ୍ନ ପୁରା ହବ କାହାର? ସେଇ ସ୍ୱପ୍ନ।
ଆମର ବି ସ୍ୱପ୍ନ ହେଇଛି। ଆଉ ଯାହା ଦେଇ ମାନେ ଆମକୁ ନେଇକିରି ଯାହା ଦେଇ ମାନେ ଆମକୁ ନେଇକିରି ଯାଉଛନ୍ତି ଆଉ।
20 ବର୍ଷର ସ୍ୱପ୍ନ ପୁରା ହେଲା। ହଁ, ଯାହା ହଉ, ଆମ ସୁକୁଟି ଇଏ ସବୁ ଯାଉଛନ୍ତି। ବଢ଼ିଆ ହେଇଛି। ହଉ, ଗାଡ଼ି ଆସିଲେ ଆମେ ଯାଉଛୁ, ଚାଲ ଯିବା। ଆମ ମାଆଙ୍କୁ ଦର୍ଶନ କରି ଆମେ ଚାଲିଲୁ। ଜଗା ଦର୍ଶନ। କୁଆଡ଼େ ଯାଉଛି କଣ ପାଇଁ ଆମେ ଏତେ ଭୋରୁ ଯାଉଛୁ? ଚାଲ ଚାଲ ଚାଲ। ଏବେ ଆସିଲା ଅଟୋ, ଆମେ ଚାଲିଲୁ। ଆଉ ଗାଡ଼ିରେ ବସ, ସମସ୍ତେ ବସ, ଶୀଘ୍ର ଶୀଘ୍ର। ହେ ପ୍ରଭୁ, ଜୟ ଜଗନ୍ନାଥ। ଚାଲ ଚାଲ, ମାଡ଼ି ଚାଲ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ତାଳଦା ବ୍ରିଜ ପାଖରେ। ଦେଖନ୍ତୁ ସମସ୍ତେ ମତେ କେତେ ଏକ୍ସାଇଟେଡ୍ ଅଛି, ଫଟୋ ତମର ପ୍ରଥମ ଦିନର ପ୍ରଥମର ସ୍ମୃତି ଏଇଟା।
ବହୁତ ବହୁତ।
ଆଉ ଏ ମ୍ୟାଡ଼ାମ ତ ଆଉ ଆଜି 9 ତାରିଖ ହେଲା।
ରହିଲା ଆଜିକି।
ଆଜି 9 ତାରିଖ ହେଲା, ଆର ମାସ ଏଇ 9ରେ ଏଇ ପଟ ବାଟରେ ଦେଇ ଯିବ ପୁରା ଇଜି।
ବାଟଟା ଆମେ ଦେଖଉଛୁ, ବାଟଟା ଆମେ ଦେଖଉଛୁ, ଚାଲ ବୁଲିଯିବୁ।
ଆଉ ସବୁ ପୁରା ରେଡି। ହଉ, ଠିକ ଅଛି, ଆମେ ଟିକେ ଫଟୋ ଉଠେଇ ଫେର ଯିବୁ, ଗୋଇଂ ଟୁ ପୁରୀ।
ନା ନା, କାକଡ଼।
ସେ ପହଞ୍ଚିଗଲୁ, ଗାଡ଼ି ପାର୍କିଂ କରିଦେଲୁ।
ଫାଇନାଲି ଭାଇର ଡୋରି ଲାଗିଲା, ଲାଗିଗଲା, ଲାଗିଗଲା।
ପାର୍କିଂ କରିଦେଲୁ। ପାର୍କିଂ କରିକିରି ଏବେ ଯାଉଛୁ। ଆଉ ବଡ଼ ଦାଣ୍ଡରେ ଗଲାବେଳେ ଆପଣମାନେ ନିଶ୍ଚୟ ସେୟାର କରିବି। ଫାଇନାଲି ମାନେ ବହୁତ ଖୁସି। କେତେ ଖୁସି?
ବହୁତ ମାନେ ପ୍ରବଳ ପ୍ରବଳ ଦେଇ ଆଉ।
ହଉ, ଚାଲ ଚାଲ। ଏବେ ଆମେ ଚାଲିଲୁ ବଡ଼ ଦାଣ୍ଡକୁ, ମୋ ଜଗା ପାଖକୁ। ଏବେ ଚାଲିଲୁ ମୋ ଜଗା ପାଖକୁ ଆମେ। ଏବେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବଡ଼ ଦାଣ୍ଡରେ, ଗାଡ଼ିରୁ ଓହ୍ଲେଇକିରି ଜଗା କାଳିଆ ପାଖରେ। ଏବେ ତ ଯିବା ଚାଲ। ଯଦି ଭିତରକୁ ତ ଫୋନ୍ ଆଲାଉ ନାହିଁ, ଯଦି ଆଲାଉ ରହିଲା ତାହେଲେ ମୁଁ ଫୋନ୍ ନେବୁ, ନହେଲେ ନାହିଁ ଫୋନ୍ ନେଇପାରିବୁନୁ। ଆଉ ଶୀଘ୍ର ଆସ, ଖରା ମାଇଲା। ଏବେ ହେଉଛି ଦେଖ, ଭାଇ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରରୁ, ସେଥିପାଇଁ ବହୁତ ଖୁସି। ଯାହା ହଉ, ଏ ସମସ୍ତେ ଆମେ ଏକ ହେଇଗଲୁ, ଏକଜୁଟ ହେଇଗଲୁ। ଏବେ ଯିବୁ। ମୋ ଅପାର ଅପା 20 ବର୍ଷର ସ୍ୱପ୍ନ ପୁରା ହେଲା। ଫାଇନାଲି ଜଗନ୍ନାଥଙ୍କ ପାଖରେ ଆସି ପହଞ୍ଚିଗଲ ତମେ। ଖାଲି ଠାକୁରଙ୍କ କାଳିଆକୁ ଦର୍ଶନ କରି ଯିବା ଆଉ।
ଉତ୍ତର ଦୁଆର ମୁହଁରେ।
ହଉ, ଠିକ୍ ଅଛି। ଏବେ ଚାଲ ଯିବା ଠାକୁରଙ୍କ।
ଏବେ ଆମର ସବୁ ପୁରା ଠିକ୍ଠାକ୍ କରିଦେଇ, ଫୋନ୍ଟା ଆମର ଯେହେତୁ ରହିବ, କାଉଣ୍ଟରରେ ରଖିଦେବା ଆଉ ଟିକେଟ୍ କରିକିରି ଫୋନ୍ ହେଲା। ଏଇ ଜଗା ଭାଇ କତିକି ଚାଲ। ହଉ, ଆମେ କେମିତି କ'ଣ ଦର୍ଶନ କଲେ, କ'ଣ କଲେ, ଆସିକିରି ଆପଣମାନଙ୍କୁ ନିଶ୍ଚିତ ଜଣେଇବୁ। ଆଉ ଆମେ ନିଶ୍ଚିତ ଜଣେଇବୁ ଜଗା କେମିତି ଦର୍ଶନ କଲୁ। ହଉ, ଠିକ୍ ଅଛି। ସେଠି ହେଉଛି ଆଉ ଗୋଟେ ଭାଇ ଛିଡ଼ା ହେଇଛନ୍ତି। ହଉ, ଚାଲ ଯିବା ଆଉ ଆସ, ଯିବା ଆସ। ଏବେ ରଖୁଛି, ଆଇଲା ପରେ ଦେଖାହବ। ଫାଇନାଲି ଆମର 3 ଘଣ୍ଟା ପରେ ଜଗନ୍ନାଥ ଦର୍ଶନ ହେଲା। ଅପା, କୁହନ୍ତୁ, ଦର୍ଶନ କଲ, କେମିତି କ'ଣ ଲାଗିଲା ତମକୁ?
ବହୁତ ବଢିଆ ଲାଗିଲା, ଦର୍ଶନ ହେଲା।
ଭଲ କରି କରିଛ?
ତିନି ଠାକୁରକୁ ପୁରା ଭଲ ଭଳିଆ ଦେଖିଛି।
ଖାଲି ତିନି ଠାକୁର ଦେଖିଛୁ ନା ଆଉ ସବୁ ଭକ୍ତ
ଆଉ ସବୁ ଦେଖିଛି, ଭକ୍ତ ଦେଖିଛି, ସବୁ ଠାକୁରକୁ ଦେଖିଛି, ଲକ୍ଷ୍ମୀ ଘର ଦେଖିଛି।
ମାମୁଁ ପଚାରେ, ମାମୁଁ ଭଲ ବ୍ଲଗ କରନ୍ତି।
କିଏ ସେ?
ଦେଖି, ମାମୁଁ ଭଲ କରି କହନ୍ତି।
ଆଉ କିଏ ତମକୁ ଆଣିଲେ ସମସ୍ତେ? କିଏ ସବୁ ଆଇଲେ କୁହନ୍ତୁ।
ଭାଉଜ, ଦି ଭାଉଜ ଯାକ ଆଇଲେ, ସାଙ୍ଗସାଥି ଆଇଲେ।
ଭାଉଜମାନଙ୍କୁ, ଭାଉଜମାନଙ୍କୁ ଟିକେ ଦେଖ। ଇଏ ହଉଛି ବଡ ଭାଉଜ, ଆଉ ମୁଁ ତ ସାନ। ଆଉ ଆଗେ ଆଉ ସମସ୍ତେ। ଇଏ ହଉଛି ଭାଉଜଙ୍କ ଭଉଣୀ।
ତମ ଘର କୋଉଠି?
ଇଏ ଭଉଣୀଙ୍କର, ଇଏ ହଉଛି ଭାଇ ଆମର। ଆଉ ଜଣେ ଗପୁଛି। ସଂଗ୍ରାମ ଫୋନ କଲା କି? ହଁ, ସଂଗ୍ରାମ ଫୋନ କରିନାହାନ୍ତି। ଆଉ ଏବେ ଆମେ ଫାଇନାଲି ଦର୍ଶନ କରି ଆସିଗଲୁ, ସେଥିପାଇଁ ବହୁତ ଖୁସି। ବହୁତ ଖୁସି। ଜୟ ଜୋରେ କୁହ କାଲି।
ଜୟ ଜଗନ୍ନାଥ।
ହଉ, ଏବେ ଆମେ ଯାହା ହଉ ପ୍ରଭୁଙ୍କ ଦୟାରୁ ଦର୍ଶନ ହେଇଗଲା। ଅପା, ମନସ୍କାମନା ପୂରଣ ହେଇଗଲା ତମର, ହେଲା? ଅପାଙ୍କର ମନସ୍କାମନା ପୂରଣ ହେଇଗଲା 20 ବର୍ଷ ପରେ। ଭାଇ, ଭାଇ, ଇଆଡ଼େ ଆସ। କ'ଣ ଅପାଙ୍କର ତ ଦର୍ଶନ କରିଦେଲେ ବଢ଼ିଆ କିରି, ଆଉ କ'ଣ କହିବେ?
କଣ ଆଉ କହିବି, ବୁଢୀ ଲୋକ ଗଲେ ଦେଖିଲା।
ହଉ।
ଆଉ ଏତିକି ଖୁସି ଲାଗିଲା।
ଇଆଡ଼େ ଆସ। ଅପାଙ୍କ ପାଖକୁ ଆସ। ତମକୁ ନେଇଛନ୍ତି ମନ୍ଦିରକୁ କିଏ ସାଙ୍ଗରେ? ଅପା ନେଇ, ପୁଅ ନେଇଛନ୍ତି। ହଉ।
ଆଉ କେମିତି ଲାଗିଲା ତମେ ଦେଖିଲ, ତମ ପିଲାମାନଙ୍କୁ କୁହ।
ସଇଲା ସବୁ।
ହଁ।
ଏବେ କ'ଣ କରିବାକୁ ଯିବ?
ଏବେ ଆମେ ସମୁଦ୍ର କୂଳକୁ ଯିବା।
ବସିଗଲେ ଖାଇବା ପାଇଁ। ଏବେ ଆସି ଆମେ ଖାଇ ପିଇକିରି ଆସିଗଲୁ ଆମର ଫାଇନାଲି ଫେର ଆମ ଗାଡ଼ି ପାଖକୁ। ଫେର ଆମେ ଯିବୁ, ତାପରେ କୁଆଡ଼େ ଯିବୁ, କ'ଣ କରିବୁ ଯାଇନୁ, ଗଲା ପରେ ଆପଣମାନଙ୍କୁ ସେୟାର କରିବୁ। ଆଉ ହେଇ ଟିକେଟ୍ ଦେଇ ଏବେ ଆମେ ଫେର ଫାଇନାଲି ଅଟୋରେ ବସିବା। ହଁ, ହଉ।
ବସି ପୁରା ଯିବା, କୋଉଠି ଯିବା? ମାତା ମଠ।
କୁଆଡ଼େ ଯିବା ସେଟା? ମାତା ମଠ ଯିବା କି କୁଆଡ଼େ ଯିବା?
ବାବା ଯାହା କହିବେ।
ବାବା ଯାହା କହିବେ। ଆଉ ହଉ।
ଆମେ ଭିତରକୁ ପ୍ରବେଶ କରୁଛୁ।
ହଁ, ଏବେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ମାତା ମଠରେ। ଏଇ ଫାଇନାଲି ମାତା ମଠରେ ଆସି ପହଞ୍ଚିଗଲୁ। ଚାଲ, ମନ୍ଦିର ଭିତରକୁ ଏଣ୍ଟ୍ରି କର। ଆସନ୍ତୁ, ମନ୍ଦିର ଭିତରକୁ ଏଣ୍ଟ୍ରି। ଫାଷ୍ଟ ଦେଖନ୍ତୁ, ଫାଇନାଲି ଆମ ଗ୍ୟାଙ୍ଗ ଆସିଗଲେ। ଗ୍ୟାଙ୍ଗ ଆସିଗଲ? ହଉ ଚାଲ। ଏଇଠି ଆମର ଏବେ ଟିକେଟ୍ ହେବ। ଟିକେଟ୍ ହେଲେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଆଉ ଟିକେଟଟା କରିଦେବା ଆଗ। ଏବେ ଟିକେଟ୍ କରି ଆସି ଭିତରକୁ ଏଣ୍ଟ୍ରି କରିଦେଲେ। ଦେଖନ୍ତୁ ମହାପ୍ରଭୁକୁ ଆଗ।
ଏବେ ସବୁ ଉଠା, ମତେ ଛାଡ଼ିବ।
ପରେ ଆସିଥିଲେ ଆପଣମାନେ ଦେଖିଥିବେ। ଫାଇନାଲି ଆଜି ବି ଆସି ପହଞ୍ଚିଲେ। ଆଉ ଚାଲନ୍ତୁ ଯିବା, ଦେଖିବା ସେପଟେ ସବୁ। ଚୈତନ୍ୟଙ୍କ କେତେ ବଡ଼ ମୂର୍ତ୍ତି, ସେପଟେ ବି ତାଙ୍କର ଗୋଟେ ଅଛି, ବହୁତ ସାରା ଅଛି। ସବୁ ଦେଖିଥିଲୁ ଭଲକିରି ସବୁ ଜିନିଷ ଯାକ। ମାଉସୀ ଛାଡ଼ିକିରି ପଳେଇଛନ୍ତି ନା କ'ଣ?
ବାପା ମା କୁଆଡକୁ ଗଲେ, ମୁଁ ବ୍ୟାଗ ଯାକ ଜଗି ବଇଛି।
ଆଉ ତାହେଲେ ପଳେଇଲେ ବୋଧେ।
ପଳେଇଲେ କଣ, ମୁଁ ଫେର
ଆପଣମାନେ ଯଦି ମାଉସୀକି ଚିହ୍ନିଥିବେ, କିଏ ବ୍ୟାଗ୍ ସବୁ ଛାଡ଼ିକି ଯାଇଛି, ଶୀଘ୍ର ଆସି ଭିଡ଼ ମାତ୍ରାରେ ନେଇଯାଉ ତାଙ୍କୁ। ମାଉସୀଟା ବହୁତ ହଇରାଣ ହେଲେ, କାରଣ ଖରା ଦେଖନ୍ତୁ ଜୋରରେ ହେଉଛି। ମାଉସୀ ବସିକି ତାଙ୍କ ତଣ୍ଟି ଫଣ୍ଟି ଶୁଖିଗଲାଣି। ତାଙ୍କ କତିରେ ଏବେ କେତେଟା ବ୍ୟାଗ୍ ଅଛି? 1, 2, 3, 4, 5ଟା ବ୍ୟାଗ୍ ଅଛି। ଆଉ ସେ କିଏ ସବୁ ଆଉ 5 ଲୋକ କ'ଣ ସବୁ ଅଛି ମାଉସୀ, କିନ୍ତୁ ତାକୁ ଧରି ବସିନି। କିଏ ନେବା କଥା ଆସି ନେଇଯାଉ।
ସେ ବହୁତ ହଇରାଣ ହେଲେ ଖରାରେ ବସିକିରି ଆଉ।
ମୁଣ୍ଡ ଦିହ କଣ ହେଇଗଲେ ମା, ଥଣ୍ଡା ଫଣ୍ଡା
ଆରେ ଏଇ ମାନେ କି ତମେ ମାନେ ସବୁ ବ୍ୟାଗ୍ ଛାଡ଼ିକି ଯାଇଛ? ତମେ ମାନେ ସବୁ ବ୍ୟାଗ୍ ଛାଡ଼ି ଯାଇଛ। ହଉ ମାଉସୀ, ଆସ ଆସ।
ଆମେ ଗୋଟେ ନାଚିବୁ।
କିଏ? କୋଉଠି ବିକାଶ? ଏବେ ଆମେ ମାତା ମଠ ବୁଲି ଆସିଗଲୁ ସମସ୍ତେ। ଏବେ ଆମେ ଆସି ପହଞ୍ଚିଗଲୁ ମାତା ମଠରୁ ବୁଲିକିରି ସମସ୍ତେ ଆସି ପହଞ୍ଚିଲେ। ଏବେ ଚାଲ।
ଏବେ କୋଉଠି ଯିବା? ଏଠି ଚନ୍ଦ୍ର ଯୋଉ ପୁରୀ ସମୁଦ୍ର କୂଳ।
ସମୁଦ୍ର କୂଳ, sea.
Puri sea beach.
Puri sea beach ଯିବା ଆଉ। ଫାଇନାଲି ଏବେ ଆମେ ଆସି ପୁରୀ ସି ବିଚ୍ରେ ପହଞ୍ଚିଗଲୁ। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦୃଶ୍ୟ। ଆସନ୍ତୁ ଦେଖିବା। ସମସ୍ତେ ଏଇଟା ଆସିଗଲେ, ସମସ୍ତେ ଆସିଗଲେ। ଆସନ୍ତୁ ଆମେ ଯିବା ଦେଖିବା। କେତେ ସାରା ଲୋକ। ଏବେ ସମୟ ହେଇଛି ଏ 5ଟା ବାଜିବ, ସେଥିପାଇଁ ବହୁତ ସାରା ଲୋକ ଏବେ ଅଛନ୍ତି। ଆଗରୁ ହେଉଛି ଖରା ବହୁତ ଥିଲା ବୋଲି ଟିକେ, ତଥାପି 5ଟାରେ ବହୁତ ସାରା ଖରା ବି ହେଉଛି। ଏବେ ଆମେ ଏନ୍ଜୟ କରି ପଳେଇବୁ ଆଉ କୋଣାର୍କ ଆଉ ମାନେ କୋଣାର୍କ ଦର୍ଶନ କରିନୁ, ବୁଲିନୁ ଟିକେ, କୋଣାର୍କରେ ପଳେଇବୁ। ଇଏ ଶଙ୍ଖ ଶଙ୍ଖା ନା କେତେ ଲେଖା? 150। ଆମେ ଶଙ୍ଖା କିଣିକିରି ଆଇଲୁ। ଆରେ ଦିଦି ହେରିକା ସେଠି ବ୍ୟାଗ୍ ଦେଖୁଛନ୍ତି ଆଉ ଏମାନଙ୍କର ଏଠି ରିଲ୍ ଚାଲିଛି। ଆଉ ଏମାନେ ପୁରା ଫଟୋ ଉଠାରେ ପୁରା ଜୋରଦାର ଉପରେ ଅଛ। କ'ଣ କୁହ, କେତେ ମାନେ ଏଇ ବର୍ଷ ସରିଯାଉଛି ଆଜି ନ ଆର ନଅରେ ମଣ୍ଡପରେ ପାର୍ଲରରେ ନୁହଁ। ଆଉ ଏବେ ଆମର ସମୁଦ୍ର କୂଳ ବୁଲା ସରିଗଲା। ଏବେ ଆମେ ବସିଗଲୁ ଗାଡ଼ିରେ। ଆଉ ଭାଇ ଗାଡ଼ି ଷ୍ଟାର୍ଟ କଲେ ଯିବା ଘରକୁ। ଆଉ ଘରକୁ ନ ସରି, ଆମେ ଯିବା ଏବେ କୋଣାର୍କ ଯିବା। ଆସ, ବସ ବସ। ଆମେ ପହଞ୍ଚିଗଲୁ ଘରେ। ଆଉ କୋଣାର୍କ କି ଚନ୍ଦ୍ରଭାଗା ଦର୍ଶନ କରିପାରିଲୁନି, କାରଣ ହେଉଛି ବହୁତ ଥକା ଲାଗିଲା, ଅନ୍ଧାର ବି ହେଇଗଲା ଭାଇ। ଆଉ କୋଣାର୍କ ଚନ୍ଦ୍ରଭାଗା ଦର୍ଶନ କରିହେଲାନି, ବହୁତ ଥକା ହେଇଗଲା ଟିକେ, ଆଡ଼େ ଦେହ ମୁଣ୍ଡ କ'ଣ ହେଇଗଲା। ତାପରେ ଆମେ ଆସି ପହଞ୍ଚିଗଲୁ ଭଲରେ ଭଲରେ। ପ୍ରଭୁ ଜଗନ୍ନାଥ ଆମକୁ ନେଇ ଭଲରେ ପହଞ୍ଚେଇଦେଲେ। ଆଉ କ'ଣ କୁହ? ଫେର ଆଉ କେତେବେଳେ ପାଳି ପଡ଼ିବ ଆଉ।
ବୈଶାଖ ମାସ ଯିବା ଶୁକ୍ରବାର ଆଉ।
ହଉ ଅପା, ବାଗେଇ ଆସ।
ଧର ଧର, ତମ ବ୍ୟାଗ ଧର, ଆମେ
ଯାଉଛୁ। ଆଉ ଗୋଟେ ଅଫସୋସ ରହିଗଲା, କୋଣାର୍କ ଦର୍ଶନ କରି ହେଲାନି। ମୁଁ କହିଲି କୋଣାର୍କ ଯାଇ ହେଲାନି ବୁଲିବାକୁ, ଟିକେ ଅଫସୋସ ରହିଗଲା।
ଆମେ ଜାଣିଶୁଣି ଗଲୁନୁ, ଆମକୁ କଣ ଟାଇମ ମିଳିଲାନି।
ହେଲେ ଅନ୍ଧାର ହେଇଗଲା, ଆମେ ଡରିକିରି ପଳେଇ ଆଇଲୁ, କାଳେ କିଏ ନେଇଯିବ ବୋଲି।
ମୋର ତ ନୁହଁ।
ଇଲୋ ମୋ ସୁନ୍ଦରୀଟା, ଖାଇକିରି ଅଇଁଠା ହାତରେ ହେଇଛୁ। ହଁ, କ'ଣ କହିଲା? ହଁ, ତେବେ ହଉ ଯା ମିଲି ଯା ହେଲା। ଆଉ ଅପା, ଅପା, କ'ଣ ଆଉ କିଛି ଅଛି ଦୁଃଖ? ସବୁ ଖୁସି ଏ? ହଉ ଆସ କାଳିଆ। ଆମେ ଆସି ଏବେ ଘରେ ପହଞ୍ଚିଗଲୁ, ଘରେ ପହଞ୍ଚିଗଲୁ ଏବେ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଆଉ ଆମର ହେଉଛି ସ୍ୱପ୍ନ ଆଜି ପୂରଣ ହେଇଗଲା। ଏବେ ରଖୁଛି। Love you all. Jay Jagannath. Good night, bye bye.